ହଉ।
ହଁ।
ଯାଉଛି ମାର୍କେଟ, କ'ଣ ଆଣିବି କି?
କ'ଣ ଆଣିବୁ? ଏଇ ଯୋଉ ଖରା ହଉଛି, ଯଦି ଆଇସ୍କ୍ରିମ୍ ଦୁଇଟା ଆଣନ୍ତୁ ଖାଆନ୍ତି।
ଆପଣଙ୍କ ଆଡ଼େ କେମିତି ଖରା ହେଉଛି କମେଣ୍ଟ କରିବେ, ହେଲା। ଆଇସ୍କ୍ରିମ୍ ଖାଇବୁ? ବାହାର ଆଇସ୍କ୍ରିମ୍ ଗୁଡ଼ା ଖାଇବାକୁ ଭଲ ଲାଗୁଛି?
କ'ଣ ବା କ'ଣ କହୁଛନ୍ତି, ଅରୁଣା ଫରୁ।
ଏ ଅରୁଣ, ଆମେ ଘରେ ଆଇସ୍କ୍ରିମ୍ ବନେଇବା ନେ।
ଓହୋ।
ଏଇଟା ଦେଖିନି, ଖୋଲିକି ଦେଖ। ଏଇଥିରେ ଆଜି ଆଇସ୍କ୍ରିମ୍ ବନିବ, ଆମେ ଖାଇବା। ଛଅଟା ଆସିଛି, ଖୋଲିଦଉନୁ ପୁରା। ଦେଖ ଦେଖ, ଖୋଲିଦେ, ସେ ଜରିଟା ଖୋଲିଦେ। ଏଇଟା ହେଉଛି ତା ଷ୍ଟାଣ୍ଡଟା, ଖୋଲିଦେ ପୁରା। ଏ ଦେଲା, ଗଳେଇ ପକେଇଲା, ଗଳେଇ ପକେଇଲା, ଗଳେଇ ପକେଇଲା। ଏଇଥିରେ ଆଇସ୍କ୍ରିମ୍ ରହିବ ପୁରା।
ବକଟେ ବକଟେ ହବ ଆଁ?
କ'ଣ ବକଟେ ବକଟେ? ଏତିକି ବଡ଼ ହେଲାଣି ଆଉ ବକଟେ ବକଟେ? ଏତିକି ବଡ଼ଟା ହେଲାଣି। ଆଉ ଏଇଟା ହେଉଛି ତା ଷ୍ଟାଣ୍ଡଟା, ଏଇଥିରେ ରହିଲା ତମର ଆଇସ୍କ୍ରିମ୍ ବନିଲା। ଆଉ ତାକୁ କାଠି ବି କେଞ୍ଚିବା ଦରକାର ନାହିଁ, ଏଇଟା ତାର କାଠି ଅଛି।
କାଠି ଅଛି ଆଁ?
ଛଅଟା ଆଇସ୍କ୍ରିମ୍ ହେବ ଆରାମରେ। ଆଜି ଆଇସ୍କ୍ରିମ୍ ବନିବ ଆଉ ମୁଁ ଖାଇବି।
ହବ। ହଁ।
ଆଉ କ'ଣ? ହଁ ନା।
ମୁଁ କହୁଥିଲି ତୁ ଖାଇବୁ ଆ।
ହୁଁ, ଦେଖ, ଏଇଟା ବନେଇଦେଲ, ଫ୍ରିଜରେ ରଖିଦେଲ, ତାର ହେଇଯିବ।
ହେଇଯିବ।
ତୁ ଆଇସ୍କ୍ରିମ୍ କରିପାରିବୁ ତ?
ଦେ, କରିବିନି କ'ଣ ହେଇଛି? କରିଦେବି ନା ଆଉ।
ପୁରା ଏମିତି ଆଇସ୍କ୍ରିମ୍ କରିବ ଯେମିତି ଆଜି ପୁରା ରାବିଡ଼ି ଭଳିଆ ଲାଗିବ।
ହଁ।
ହେଲା, ଆଜି ଆମ ଘରେ ଫାଇନାଲି ଆଇସ୍କ୍ରିମ୍ ହେବ।